ସିମେଇ ଉପମା କରିକି ଦେଖାଉଛି ଆପଣମାନଙ୍କୁ। ଏଇ ସିମେଇ ଉପମା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ସିମେଇ, ଗାଜର, କ୍ୟାପ୍ସିକମ୍, ବିନ୍ସ, ଫୁଲକୋବି, ମଟର, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା, ପିଆଜ, ଗୋଲମରିଚ, ଲୁଣ ଆଉ ରିଫାଇନ୍ ତେଲ। ଏଇଟା ମୁଁ ରାଇସ୍ ବ୍ରାନ୍ ଅଏଲ୍ରେ କରୁଛି, ରିଫାଇନ୍ ତେଲ ଦେବେ। ଏବେ ଆରମ୍ଭ କରୁଛି, କେମିତି ଏଟାକୁ ତିଆରି ହେବ ଆସନ୍ତୁ ଦେଖିବା। ଏବେ ମୁଁ ଗ୍ୟାସ୍ ଅନ୍ କରୁଛି ସିମେଇ ଉପମା କରିବା ପାଇଁ। ମୁଁ ସିମେଇ ପକେଇ ଦେଉଛି। ଏଟାକୁ ଟିକେ ରେଡ୍ ହେଲା ପର୍ଯ୍ୟନ୍ତ ଭାଜୁଥିବେ। ଯେତେ ରେଡ୍ ହେଇଯିବ ସେତେ ଭଲ, ନହେଲେ ଟିକେ କଞ୍ଚାଳିଆ ରହେ ଆଉ କାଦୁଆ ଲାଗିବ ସିମେଇ ଉପମାଟା। ତାକୁ ଭଲ ଭାବରେ ଡିପ୍ କରିକି ତାକୁ ଭାଜିବେ। ତାକୁ ସବୁବେଳେ ଏମିତି ଘାଣ୍ଟୁଥିବେ, ନହେଲେ ଲାଗିଯିବ, ପୋଡ଼ିଯିବ, ଗୋଟେ ପଟ ହେଇକି ପୋଡ଼ିଯିବ। ତେଣୁ ତାକୁ ସବୁବେଳେ ଲଗାତାର ଏମିତି ଘାଣ୍ଟୁଥିବେ, ଲାଲ ହେବା ପର୍ଯ୍ୟନ୍ତ ତାକୁ ଏମିତି ଘାଣ୍ଟୁଥିବେ। ଏବେ ହେଇଗଲାଣି, ଏଇଟା ବାହାର କରିଦେଉଛି। ଏବେ ସିମେଇଟାକୁ ଭାଜି ସାରିଛି, ଏମିତି ରେଡ୍ କରିକି ତାକୁ ଭାଜିବେ। ତାପରେ ମୁଁ ଏବେ ଉପମାଟା ତିଆରି କରୁଛି। ପ୍ରଥମେ ତେଲ ଦେବେ। ତେଲ ତାତିଲା ପରେ, ମୁଁ ସେତେବେଳେ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଉପମାରେ ସେଇ ବଡ଼ ସୋରିଷ ଦେବେନି, ମାର୍କେଟରେ ଏଇଟା ମିଳୁଛି ଛୋଟ ଦାନା ରାଇ ଏଇଟା କହୁଛନ୍ତି, ସେ ରାଇ ଟିକେ ପକେଇବେ, ବେଶୀ ପକେଇବେନି। ତେଲ ତାତିଲା ପରେ ପକେଇବେ, ନହେଲେ ପିତା ଲାଗିବ। ପିଆଜ ପକେଇବେ, ଅଦା ପକେଇବେ, ଗାଜର, କ୍ୟାପ୍ସିକମ୍, ମଟର ପକେଇଛି, ଫୁଲକୋବି, ବିନ୍ସ, ଯାହା ଆପଣଙ୍କ ପାଖରେ ଭେଜିଟେବୁଲ୍ ଅଛି। ଏବେ ତ ବହୁତ ପ୍ରକାର ଭେଜିଟେବୁଲ୍ ଅଛି, ତେଣୁ ଯାହା ଆପଣଙ୍କ ପାଖରେ ଅଛି ତାକୁ ଆପଣ ପକାଇ ପାରିବେ। ବନ୍ଧାକୋବି ପକେଇବେନି। ଯେହେତୁ ପରିବା ପଡ଼ିଛି, ମୁଁ ଅଳ୍ପ ଟିକେ ହଳଦୀ ପକାଉଛି। ବିନା ହଳଦୀରେ ତ ହେବନି, ଖାଲି ଅଳ୍ପ ଟିକେ ପକାଉଛି। ଆପଣ ଆପଣ ହିସାବରେ ଦେବେ। ମୋ ରୋଷେଇକୁ ଆପଣ ଦେଖନ୍ତୁ, ମୁଁ ପୁରା ଘରୁଆ ରୋଷେଇ, ହୋମଲି ରୋଷେଇ ମୋର। ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। କେମିତି ଲାଗୁଛି ମୋତେ ଫୋନ୍ରେ କଥା ହୁଅନ୍ତୁ ବା କମେଣ୍ଟ ଦିଅନ୍ତୁ। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆପଣ ଦେବେ, ଅଳ୍ପ ଟିକେ, ଯଦି ଖାଉଥିବେ ଦେବେ, ନହେଲେ ଦେବେନି। ମୁଁ ଅଳ୍ପ ଟିକେ ଦେଇଛି, କଲର୍ ଟିକେ ଆସିବ। ଏବେ ପରିବା ମୋର ହେଇ ଆସିଲାଣି। ପାଣି ଟିକେ ଫୁଟିଯାଉ, ଟିକେ ଲୁଣ ପକାଉଛି ମୁଁ ଏଥିରେ। ଏବେ ପାଣି ଫୁଟିଲାଣି। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକେଇବେ। ଆଉ ଯଦି ଆପଣଙ୍କ ପାଖରେ ଥିବ ବିରିୟାନୀ ମସଲା, ପ୍ରାୟ ଥିବ ତ, ଯଦି ନଥିବ ଛାଡ଼ିଦେବେ। ମୋ ପାଖରେ ବିରିୟାନୀ ମସଲା ଅଛି, ମୁଁ ସେତେବେଳେ କହିନଥିଲି, ମୁଁ ବହୁତ ଭୁଲି ଯାଉଛି। ତେଣୁ ବିରିୟାନୀ ମସଲା ଅଧ ଚାମଚ ପକେଇଦେବେ। ଏବେ ମୁଁ ସିମେଇକୁ ପକାଉଛି। ଘୋଡ଼ଣୀ ଦେଇଦେବା, ଟିକେ ପାଣିଟା ଟାଣିଯାଉ।
ଆଉ ଟିକେ ହବ, ପାଣି ମରିନି, ଆଉ ଟିକେ ହବ। ପ୍ଲିଜ୍ ଆପଣ ମୋ ରୋଷେଇକୁ ଟିକେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଏଇଟା ମୋର ଘରୁଆ ରୋଷେଇ ସବୁ, ମୋର ସ୍ପାଇସି କିଛି ନାହିଁ। ଯାହା ମୋ ଘରେ, ଯାହା ଆପଣଙ୍କ ମାନଙ୍କ ଘରେ ଯାହା ସବୁ ଆଭେଲେବଲ୍ ଥିବ, ସେଇଥିରେ ମୁଁ ରୋଷେଇ କରୁଛି। ପ୍ଲିଜ୍ ଆପଣ ଟିକେ ଦେଖନ୍ତୁ, ମୋ ରୋଷେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କୁହନ୍ତୁ। ଏବେ ହେଇ ଆସିଲାଣି। ଏବେ ଆପଣ ଲାଷ୍ଟରେ ଗୋଟେ ଚାମଚ ଟମାଟୋ ସସ୍ ଦେବେ। ଚିଲି ସସ୍ ମୁଁ ଏଠି ଗୋଟେ ଚାମଚ ଦେଇଛି। ଆପଣ ଯଦି କମ୍ ଖାଇବେ ବା ନଦେଲେ ବି ଚଳିବ, ଗୋଲମରିଚ ପଡ଼ିଛି। ଗୋଟେ ଚାମଚ ଚିଲି ସସ୍ ଦେବେ। ଏବେ ସିମେଇ ଉପମା ପୁରା ହେଇଗଲାଣି। ମୁଁ ଆକୁ ଏବେ ବନ୍ଦ କରିଦେଉଛି। 5 ମିନିଟ୍ ପରେ ଖୋଲିକି ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଆସନ୍ତୁ, ସିମେଇ ଉପମା କେମିତି ହେଇଛି ଆପଣଙ୍କୁ ଦେଖାଉଛି ମୁଁ। ଏଇଟା ଆପଣ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ଆପଣ ନିଜେ ସକାଳେ ନାସ୍ତାରେ, ଟିଫିନ, ବ୍ରେକଫାଷ୍ଟରେ ବି ଖାଇବେ। ସସ୍ ଆପଣ ହିସାବରେ ଦେବେ। ମୁଁ ତ ଗୋଟେ ଗୋଟେ ଚାମଚ ଦେଇକି ଦେଖେଇଛି। ଆପଣ ଯଦି ବେଶୀ ଖାଉଥିବେ ଖଟା କି ରାଗ, ତ ନିଜେ ହିସାବରେ ଦେବେ ସସ୍ଟା।